ଯେତେବେଳେ ଜଣେ ବାପାର ଆଖିରୁ ଲୁହ ଝରେ, ସେତେବେଳେ ବୁଝିନେବାକୁ ହେବ ଯନ୍ତ୍ରଣାର ଗଭୀରତାକୁ। ବୟସର ଅପରାହ୍ନରେ ସାହାରା ଟିକେ ଖୋଜନ୍ତି ପ୍ରତିଟି ବାପା ମାଆ, ଆଉ ସେ ସାହାରା ସାଜିଥିଲେ ଝିଅ ଇତିଶ୍ରୀ। ଏକ ଘରୋଇ ବ୍ୟାଙ୍କରେ ଚାକିରି କରି ଗରିବ ପରିବାରର ଗୁଜୁରାଣ ମେଣ୍ଟାନ୍ତି। ହେଲେ ସେତକ ଖୁସି ଅଚାନକ ଛଡ଼ାଇ ନେଲେ ଈଶ୍ୱର। ଇତିଶ୍ରୀ ଏବେ କିଡନୀ ରୋଗରେ ଆକ୍ରାନ୍ତ। ପରିବାର ଚଳାଉଥିବା ଚଳଚଞ୍ଚଳ ଇତିଶ୍ରୀ ଏବେ ଶଯ୍ୟାଶାୟୀ ହୋଇପଡ଼ିଛି। ଚାରିପ୍ରାଣୀ କୁଟୁମ୍ବକୁ ବଞ୍ଚାଉଥିବା ଝିଅ ଏବେ ନିଜେ ବଞ୍ଚିବା ପାଇଁ ଭିକ୍ଷା ମାଗୁଛି।
ଖାଲି ମୋ ମାଆଙ୍କର ଟ୍ରାନ୍ସପ୍ଲାଣ୍ଟ, ମୋ ମାଆଙ୍କର ମୋ ସହିତ ମ୍ୟାଚ୍ ହେଇଛି। ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ 4ରୁ 5 ଲକ୍ଷ ଟଙ୍କା ଦରକାର। କି ସହୃଦୟ ବ୍ୟକ୍ତି ଯଦି ସାହାଯ୍ୟରେ ହାତ ବଢ଼େଇବେ, ତାହେଲେ ମୁଁ ବଞ୍ଚି ପାଇବି। ମୋ ବାପା ମା, ମୁଁ, ଆମ ପରିବାର ବଞ୍ଚିଯିବୁ।
କିନ୍ତୁ ଝିଅ ତ ଚାକିରି ନାହିଁ, ତା ଦେହ ଖରାପ, ଆଉ ସେମିତି ହଇରାଣ ହେଇ ଚଳୁଛୁ। ଆଉ କ'ଣ କରିବୁ? ଛୁଆ କଥା ଚିନ୍ତା କରିବୁ ନା ଆମେ ବଞ୍ଚିବା କଥା ଚିନ୍ତା କରିବୁ? ଠାକୁରଙ୍କୁ ଡାକୁଛି, କୌଣସି ସରକାରୀ କିମ୍ବା ବେସରକାରୀ ସାହାଯ୍ୟ କଲେ ମୋ ଛୁଆଟି ଟିକେ ବଞ୍ଚିଯାଆନ୍ତା।
ନା ପରିବାର ପାଖରେ ସମ୍ବଳ ଅଛି ନା ସାମର୍ଥ୍ୟ। ଅଭାବୀର ପରିବାରକୁ ଅକାଳରେ ଯେମିତି ମାଡ଼ି ବସିଛି ବିପଦ। ଇତିଶ୍ରୀକୁ ସୁସ୍ଥ କରାଇବାକୁ ହେଲେ ଦରକାର ପ୍ରଚୁର ଅର୍ଥ। ସେପଟେ ଘରେ ଯାହା ଧନ ସମ୍ପତ୍ତି ଥିଲା ସେତକ ସରିଗଲାଣି। ଗହଣା ଗାଣ୍ଠି ବିକି ଭାଙ୍ଗି ଝିଅର ଚିକିତ୍ସା ଖର୍ଚ୍ଚ କରିସାରିଲେଣି ବାପା ମା। ପାଖରେ ପଇସା ନଥିବାରୁ ବାପା ଏବେ ଝିଅକୁ ମେଡିକାଲରୁ ନେଇ ଆସିଛନ୍ତି। ଯଦିବା ମାଙ୍କର କିଡନୀ ଇତିଶ୍ରୀଙ୍କ ଅପରେସନ ପାଇଁ ମ୍ୟାଚ୍ କରିଛି, କିନ୍ତୁ ଅର୍ଥ ସାଜିଛି ବାଧକ। ସେପଟେ ସମୟ ଯେତେ ଗଡ଼ୁଛି, ବିପଦ ସେତେ ବଢ଼ୁଛି। ଇତିଶ୍ରୀଙ୍କର ଘର କଟକ ଜିଲ୍ଲାର ନିଶ୍ଚିତ କୋଇଲି ଅଞ୍ଚଳର ନତକାଇ ଗ୍ରାମରେ। ଯଦି କୌଣସି ବଦାନ୍ୟ ବ୍ୟକ୍ତି ନିଜ ସାଧ୍ୟ ମୁତାବକ ସାହାଯ୍ୟ ଟିକେ କରନ୍ତେ, ତେବେ ଏହି ଝିଅଟି ନିଜ ଜୀବନ ଫେରିପାଆନ୍ତା। ସାହାଯ୍ୟ କରିବାକୁ ଯଦି ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ 7684949501 ନମ୍ବରରେ ଆପଣ ନିଜର ସହାୟତା ରାଶି ପଠାଇ ପାରିବେ।
ପଇସା ପତ୍ର ଅଭାବ ଯୋଗୁଁ ତାକୁ ଘରକୁ ନେଇ ଆସିଛି। ଆଉ ମୁଁ ଅନୁରୋଧ କରିବି ସରକାରଙ୍କୁ ବା ବେସରକାରୀ ସଂସ୍ଥା ଯଦି ସାହାଯ୍ୟର ହାତ ବଢ଼ାନ୍ତେ, ତାହେଲେ ମୋ ଝିଅଟି ବଞ୍ଚିବା ସଙ୍ଗେ ସଙ୍ଗେ ଆମେ ବୁଢ଼ାବୁଢ଼ୀ ବଞ୍ଚିଯାଆନ୍ତୁ।
ସେଥିପାଇଁ ତ ଆର୍ଥିକ ସାହାଯ୍ୟ ଦରକାର। ତାଙ୍କର ପାରିବାରିକ ସ୍ଥିତି ତାଙ୍କର ଟିକେ ଭଲ ନାହିଁ। ସେଥିପାଇଁ ଆର୍ଥିକ ସାହାଯ୍ୟ ସରକାରୀ ସ୍ତରରେ ହଉ, ବେସରକାରୀ ସ୍ତରରେ ହଉ, ତ ତାଙ୍କୁ ଆର୍ଥିକ ସାହାଯ୍ୟ ପାଇଁ ସେମାନେ ଚାହୁଁଛନ୍ତି।
ଇତିଶ୍ରୀ ଜଣେ ମେଧାବୀ ଛାତ୍ରୀ। ବ୍ୟାଙ୍କରେ ଚାକିରି କରି ବାପା ମାଆଙ୍କୁ ସେ ପୋଷୁଥିଲେ। ପୋଷଣାହାରୀ ଝିଅ ଥିଲେ ସେ। ହେଲେ କିଡନୀ ରୋଗରେ ପୀଡ଼ିତ ହୋଇ ସେ ଏବେ ବିଛଣାରେ ପଡ଼ି ରହିଛନ୍ତି। ସେ ଏବଂ ତାଙ୍କ ପରିବାର ଲୋକେ ନିବେଦନ ରଖିଛନ୍ତି, ସରକାର କିମ୍ବା କୌଣସି ବେସରକାରୀ ଅନୁଷ୍ଠାନ, ବ୍ୟକ୍ତିବିଶେଷ ତାଙ୍କୁ ସହାୟତାର ହାତ ବଢ଼େଇଲେ ତାଙ୍କର ଚିକିତ୍ସା ହେଇପାରନ୍ତା ଏବଂ ସେ ପୁନଃ ସୁସ୍ଥ ହୋଇପାରନ୍ତେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିର ନତକେଇ ଗାଁରୁ ମନୋଜ ଆଚାର୍ଯ୍ୟ।